ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନା ଏଇଥୁନି ରୋଲାର ଫଟିଂ ନ୍ୟୁଜ୍ ପାଇବି। ବରଗଡ଼ ଜିଲ୍ଲା ଭଟଲି ଠାନେ ବିଜେଡି ତରଫୁ ନୂଆ ବର୍ଷର ଭେଟଘାଟ ଆରୁ ବିକାଶ ଯାତ୍ରା ଅନର୍ଜାପ ଲୋକ ସାଙ୍ଗେ ଧୁମଧାମରେ ପାଳନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶ ଧାରା ଆର୍ ଭଟଲି ଏମଏଲଏ ସୁଶାନ୍ତ ସିଂଙ୍କର ତ୍ୟାଗ ଆର୍ ସେବାକେ ନେଇକରି ଚାଟି ମୁଡ଼ବାଗି ଲୋକ ଦେଖବାର୍କେ ମିଲିଛି। ଇ ଯାତ୍ରାରେ ସାମିଲ ହେଇଥିଲେ ବିଜେଡି ଜିଲ୍ଲା ମଙ୍ଗୁଆଲ ଡକ୍ଟର ପ୍ରଭାସ କୁମାର ସିଂ, ଜିଲ୍ଲା କାର୍ଯ୍ୟକାରୀ ମଙ୍ଗୁଆଲ ଜାପାନ ମହାପାତ୍ର, ଭଟଲି ଚେୟାରମ୍ୟାନ୍ ନିତ୍ୟାନନ୍ଦ ପ୍ରଧାନ, ଅମାଭନା ବ୍ଲକ ଚେୟାରମ୍ୟାନ୍ କୀର୍ତ୍ତିଚନ୍ଦ୍ର ଦୁଆନ, ଆଘର ବ୍ଲକ ଚେୟାରମ୍ୟାନ୍ ଜୀବର୍ଦ୍ଧନ ବରିହା, ବିଜେଡି ବ୍ଲକ ମଙ୍ଗୁଆଲ ଗୋବର୍ଦ୍ଧନ ପ୍ରଧାନ, ବିଜେଡି ଜିଲ୍ଲା ମହିଳା ମଙ୍ଗୁଆଲ ନୀଲକୁମାରୀ ନାୟକ, ZP member Kalpana Majhi, ZP member Bharati Bhoi, BJD ଜିଲ୍ଲା ଜୁଆନ ମଙ୍ଗୁଆଲ ପ୍ରଦ୍ୟୁମ୍ନ ତ୍ରିପାଠୀ, ଆଘର ସହେଲା ବ୍ଲକ ଚେୟାରମ୍ୟାନ୍ ସୁବ୍ରତ ବେହେରା, ଓଡ଼ିଶା ରାଜ୍ୟ ସମବାୟ ଲିମିଟେଡର ଭୁବନେଶ୍ୱରର ବୀରସେନ ସାହୁ, ବରପାଲି ପେକ୍ସ ଚେୟାରମ୍ୟାନ୍ ଗୁରୁ ମେହେର, ବ୍ଲକ ଜିଲ୍ଲା ବିଜେଡି ଛାତ୍ର ମଙ୍ଗୁଆଲ ସିକନ୍ଦର କରଣ ସିକନ୍ଦର ଆରୁ ସବୁ ସରପଞ୍ଚ ସମିତି ଆର୍ ବିଜେଡିର ସାନ ବଡ଼ କର୍ମୀମାନେ ଯୋଗ ଦେଇଥିଲେ। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, ପିଏନ୍ସି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଭଟଲି ମାନେ 2009ରୁ ଦେଖିବେ ବୋଲେ ବହୁତ କିଛି ମାନେ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ଜଳସେଚନ ବହୁତ ମାନେ ହଜାର ହଜାର କୋଟି ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍। ଏବଂ ଆଜି ପ୍ରତ୍ୟେକ ବର୍ଷ ଆମେ ନୂଆଖାଇ ଭେଟଘାଟ କରସୁଁ, କିନ୍ତୁ ମୋର ଦେହ ଅସୁସ୍ଥ ଲାଗି ନୂଆଖାଇ ଭେଟଘାଟ ନାଇଁ କରିପାରି। ପ୍ରତ୍ୟେକ ବର୍ଷ ନୂଆଖାଇ ଭେଟଘାଟ ବିକାଶ ଯାତ୍ରା କରାହେସି, ସେଥିଲାଗି ନୂଆ ବର୍ଷ ଭେଟଘାଟ ବିକାଶ ଯାତ୍ରା ଆଜି ଭଟଲି ବ୍ଲକ ସ୍ତରୀୟ ଏଇଟା ହେଇଥିଲା। ଆଗାମୀ ଦିନରେ ସହଲା ବ୍ଲକ ଏବଂ ଉଆଁବାନା ବ୍ଲକରେ ବି ଏ କାର୍ଯ୍ୟକ୍ରମ ହେବା।
ଆଜି ହଜାର ହଜାର ସଂଖ୍ୟାରେ, ଏତେ ସଂଖ୍ୟାରେ ମା ଭଉଣୀ ଏକତ୍ରିତ ହେବାଟା ଗୋଟେ ରେକର୍ଡଟେ, ତାର ଉପରେ କାଣା କହିବେ?
ମା ମାନଙ୍କର ଆଶୀର୍ବାଦ ଦେଖୁନ୍, ମୁଇଁ 2014 ଏବଂ 19ରେ କୌଣସି ଗୋଟେ ଗାଁ ବି ପ୍ରଚାର କରିବା ନେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ, ଲୋକଙ୍କର ଆଶୀର୍ବାଦରେ ମାନେ ଭୋଟ ପରସେଣ୍ଟେଜ ମୋର ଫାର୍ଷ୍ଟ ଭୋଟରେ ମୁଁ ପାଇଥିଲି 60,000, ସେକେଣ୍ଡ 75, 3 ନମ୍ବରରେ 99,200 ଏବଂ ପଞ୍ଚାୟତ ନିର୍ବାଚନରେ ଓଡ଼ିଶାର ସବୁଠୁ ହାଏଷ୍ଟ ସମିତି ସରପଞ୍ଚ ଏବଂ ଗୋଟେ ଜିଲ୍ଲା ପରିଷଦ ମାନେ 1992-93ରେ ଯେନ୍ ଭୋଟ ହେଲା ପରେ କେନ ଅନକଣ୍ଟେଷ୍ଟ ନାଇଁ ହେଇତେ, ଇନ ଭଟଲି କଣ୍ଟେଷ୍ଟ ଅନକଣ୍ଟେଷ୍ଟ ହେଲା, ଯେନ୍ଟାକି ଲୋକର ଆଶୀର୍ବାଦ ଲାଗି ଏଇଟା ସମ୍ଭବ ହେଇପାରିଛେ। ଏବଂ ଭଟଲି ଜନସାଧାରଣଙ୍କୁ ମୁଇଁ ଧନ୍ୟବାଦ ଦେମି। ସେମାନେ ଆମର ପଞ୍ଚାୟତ ନିର୍ବାଚନ 1,13,000 ଭୋଟ ଆମେ ବିଜେଡ଼ି ଗୋଟେ ଅନକଣ୍ଟେଷ୍ଟ ହେଇକି ପାଇଥିଲୁ, ଆଉ ଗୋଟେ ଭୋଟ ହେଇଥିଲେ 1,30,000 ଯାକ ହେଇଥିତା ଆମର ଏବଂ ପଶ୍ଚିମ ଓଡ଼ିଶାରେ ହାଏଷ୍ଟ ହେଇଥିତା। କିନ୍ତୁ ଆମର ଗୋଟେ ଅନକଣ୍ଟେଷ୍ଟ ହେବାର୍ ଲାଗି 1,13,000 ଆମେ ପାଇଥିଲୁ। 2009ରୁ 60,000 ମାନେ ଡବଲ ମାର୍ଜିନ୍ ଲୋକଙ୍କର ଯେଉଁ ହଉଛେ, ଲୋକଙ୍କର କେନ୍ସି ଲୋକକେ ଆମେ ବାଦ ବିଚାର ନାଇଁ କରବାର୍। ଯେ ବି ଆମର ଦଳ ନାଇଁ ହେଇଥିଲେ ବି କୌଣସି ସମସ୍ୟା ନେଇକିରି ହେଲା, ଗାଁର ସମସ୍ୟା ନେଇକିରି ହେଲା, ତାହାକେ ଆମେ ଚେଷ୍ଟା କରୁଛୁ ସମାଧାନ କରବାର୍ ଲାଗି।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।